ହ୍ୟାଲୋ ଚାଷୀ ଭାଇମାନେ, ଆପଣମାନେ ୱେଟିଂ କରୁଥିଲେ ଯେ ନୂଆପଡ଼ା ଜିଲ୍ଲାର ଯେତେ ବି ଧାନ ମଣ୍ଡି ଅଠେ, ଏବେ ବି ଧାନ କିଣା ଷ୍ଟାର୍ଟ ନାଇଁ ହେବାର, ଯାହାକି ମଣ୍ଡି ସୋମବାର ନୁ ଓପନ୍ ହେଇସାରିଛେ, ଠିକ୍ ଅଛେ। ଯାହାକି 24ରୁ ନଡ଼ିଆ ଫଟା ହେବାରଟା ଷ୍ଟାର୍ଟ ହେଇସାରିଲା ସବୁ ମଣ୍ଡିରେ। ଯେ ଏଇନେ ନୂଆ ଅପଡେଟ୍ ଆସିଛେ, ଯାହାକି ବେଲଡୁଙ୍ଗରି ଧାନ ମଣ୍ଡି ନେଇକରି, ଯେ ଯାହା ଆମେ ଜାଣମା ଯେ ମିଲର୍ସ ମାନେ ପ୍ୟାକ୍ସ କର୍ମଚାରୀ ସହ ମିଶି, ଦେଖୁନ୍, ପ୍ୟାକ୍ସ କର୍ମଚାରୀ ସହ ମିଶି କଟନୀ ଛଟନୀ କରି ଡିଲ୍ ଆରମ୍ଭ କରିଛନ୍। ଯାହାକି ବେଲଡୁଙ୍ଗରି ଧାନ ମଣ୍ଡି ମିଲର୍ସ ପ୍ୟାକ୍ସ କର୍ମଚାରୀ ସ୍ଥାନୀୟ ଗୋଟିଏ ବୈଠକ ହେଇଥିଲା, ଯେନ୍ଥିରେ କ୍ୱିଣ୍ଟାଲ ପିଛା 4ରୁ 5 କେଜି କାଟନି ବୋଲିକରି ମିଲର୍ସ ମାନେ ଚାଷୀମାନଙ୍କୁ କହିଥିଲେ, ଠିକ୍ ଅଛି। ଯାହାକି 4ରୁ 5 କେଜି କାଟମା ବୋଲିକରି କହିଥିଲେ ଯେ ପ୍ୟାକ୍ସ କର୍ମଚାରୀ ମିଲର୍ସମାନଙ୍କ ସହିତ ମିଶି ଚାଷୀମାନଙ୍କୁ ହଇରାଣ କରୁଛନ୍ ଯେ 4 କେଜି 5 କେଜି କହୁଛନ୍ ସେମାନେ, ଦେଇଦିଅ, ନହେଲେ ତୁମର ଧାନଟା ରହିଯିବା ଆଉ ଟୋକନ୍ ଏକ୍ସପାୟାର ହେଇଯିବା ବୋଲିକରି ଚାଷୀମାନକେ କହୁଛନ୍। ଦେଖୁନ୍, ଇମାନେ ପ୍ୟାକ୍ସ କର୍ମଚାରୀ ମାନେ ଏକା ଗଡ଼ବଡ଼ କରିଛନ୍। ଦେଖୁନ୍, ଚାଷୀମାନକେ ସହଯୋଗ କରବା ବଦଳରେ ସେମାନେ କାଣା କରୁଛନ୍? ଚାଷୀମାନଙ୍କ ସହଯୋଗ କରବା ଛାଡ଼ି କରି ସେମାନେ ମିଲର୍ସ ମାନକେ ସହଯୋଗ କରିଛନ୍, ଠିକ୍ ଅଛେ। କଟନୀ ଛଟନୀ ହେଲେ ହେଉ, ତମର ଧାନ ବିକି ଯିବା, ନହେଲେ ଟୋକନ୍ ଏକ୍ସପାୟାର ହେଇଯିବା ବୋଲିକରି ଇମାନେ କହୁଛନ୍। ଦେଖୁନ୍, ନିଜର ଗାଁ ଲୋକ ହେଇକରି ହେନ୍ତା କହୁଛନ୍ ଇମାନେ ଯେ ସେମାନେ ବହୁତ ଚାଷୀମାନେ କାଣା କରିଛନ୍, 2ରୁ 3 କେଜି ଯାହା କଟନୀ ଛଟନୀ ହେବା ଆମେ ଦେଇଦେମୁ, ଆମର ତ ଭୂତିଆର ମାନକେ ପଇସା ଦେବାର ଅଛି ବୋଲିକରି ସେମାନେ ଧାନକେ ଦେଇ ଦେଇଛନ୍, ଠିକ୍ ଅଛେ। ଯାହାକି 24 ତାରିଖ, ନଭେମ୍ବର 24ରେ ଟୋକନ୍ ଥିଲା, ସେମାନେ ଅଲରେଡ଼ି ମଣ୍ଡିରେ ଧାନ ଦେଇଛନ୍, ସେମାନେ ଆଣିଛନ୍। ଯେନ୍ଟାକି ଦେଖୁନ୍ ଆପଣ, ଛୋଟ ଚାଷୀମାନଙ୍କର ଯଦି ଆମେ ଧର୍ମା ବେଲେ ପିଲା ଛୁଆମାନକେ ପାଠ ପଢ଼ାବା ଲାଗି, ଯାହାକି ପରିବାର ଭରଣ ପୋଷଣ, ଯାହାକି ଚାଷ କାମ ଲାଗି ଅଲଗା ଲୋକରୁ ଧାର କରି ସେମାନେ ପଇସା ଆଣିଥିବେ, ସେମାନକେ ଦେବା ନା। ସେଇ ମିଲର୍ସ ମାନେ ଖାମଖିଆଲି କରୁଛନ୍। ଦେଖୁନ୍, ମିଲର୍ସ ମାନେ ମଣ୍ଡିରେ କଟନୀ ଛଟନୀ କରିବାର ଶୋଷଣ କରିଛନ୍, ଠିକ୍ ଅଛେ। ଯାହାକି ଏବେ ନୂଆପଡ଼ା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତରାୟଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଏପରି କଥା ନୁହେଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଯେ RMC କର୍ମଚାରୀଙ୍କ ମଣ୍ଡିକୁ ଯାଇ ତଦନ୍ତ କରିବେ। ଯଦି କୌଣସି ମଣ୍ଡିରେ କଟନୀ ଛଟନୀ ହେବା, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ବୋଲିକରି ସୂଚନା ଅଛି। ଯଦି କେନ୍ସି ମଣ୍ଡିରେ କଟନୀ ଛଟନୀ ହୁଏ ବେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ସୂଚନା ଦେଇଛନ୍। କିନ୍ତୁ ଆମର ସରକାର କିଛି ବି ପଦକ୍ଷେପ ଏବେ ଯାଏ ନେଇ ନେବାର୍ ତାଲ। ସବୁ ମଣ୍ଡିରେ ଧାନଟା ପଡ଼ିଛେ। ବହୁତ ମଣ୍ଡିରେ ଏବେ ଧାନ ବି ଆଣବାରଟା ଷ୍ଟାର୍ଟ ନାଇଁ କରୁଛନ୍ ଚାଷୀ ଭାଇମାନେ। କାହିଁ ଲାଗି କଟନୀ ଛଟନୀ 5 କେଜି 6 କେଜି ହେଲେ କାହିଁ ଯେ ଆମେ ଧାନକେ ଦୋକାନରେ ନେଇ ଦେମୁ, କାହିଁ ଯେ ଆମେ ମଣ୍ଡିରେ ଦେମୁ, ହଇରାଣ ହେମୁ, କଟନୀ ଛଟନୀ ହେବା, ଠିକ୍ ଅଛେ, ପ୍ଲସ୍ ବସ୍ତା ବି ନେଇ ଦିଏ। ହେଥିର୍ଲାଗି ଗୋଟେ ଇଟା ବୈଠକ ହେଇକରି ହେଇଛେ, କିନ୍ତୁ ଏବେ ତାକ ଡିଲିଂ ଫାଇନାଲ୍ ନାହିଁ, ଠିକ୍ ଅଛେ। ଯେ ଏହା ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନ୍ୟୁ ଅପଡେଟ୍ ଆସେ, ମୁଇଁ ଆପଣଙ୍କୁ ଅପଡେଟ୍ ଦେଇଦେମି। ଜୋର ଜୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖୁନ୍, ବେଲ୍ ଆଇକନ୍ ପ୍ରେସ୍ କରି ରଖୁନ୍ ଆରୁ ଭିଡ଼ିଓକେ ଜରୁର ଲାଇକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।